Good morning Anu.
ତମ ପ୍ରୋବ୍ଲେମ୍ କ'ଣ? ହଁ, ମୁଁ ବୁଝିପାରୁନି, ସକାଳୁ ସକାଳୁ ମୋତେ ଡିଷ୍ଟର୍ବ କରିବା ପାଇଁ ତମେ ଏଠି କାହିଁକି ଆସିଗଲ?
ଅନୁ, ତମ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଟିକେ ଶୁଣ।
ଠିକ୍ ଅଛି, କୁହ, କ'ଣ କହିବ କୁହ।
କାଲି ମୁଁ ଯେତେବେଳେ ବାହାରେ ଥିଲି, ସେତେବେଳେ ଦେଖିଲି ଯେ ତମେ ଗୋଟେ ପିଲା ସହିତ ଘରକୁ ଫେରିଲ। ସେ ପିଲାକୁ ତମେ କେବେଠୁ ଜାଣିଛ? ଅନୁ, ମୁଁ କିଛି ତମକୁ ପଚାରୁଛି, ଜବାବ ଦିଅ।
ମୁଁ ବୁଝିପାରୁନି ତମର ସେଥିରେ ଯାଏସ୍ କ'ଣ? ମୁଁ କାହା ସହିତ ଫ୍ରେଣ୍ଡସିପ୍ କଲି, ସେ ବ୍ୟକ୍ତି ସହିତ ମୋ ସମ୍ପର୍କ କ'ଣ, ସେ କଥା ଜାଣିକି ତମେ କ'ଣ କରିବ?
ଅନୁ, ମୁଁ ତମ ଭାଉଜ।
ତମେ ମୋ ଭାଉଜ, ମୋ ମା ନୁହଁ। ସୋ ନିଜ ଲିମିଟ୍ରେ ରୁହ।
ଅନୁ, ସେ ପିଲାଟା ନା ଜମାରୁ ଭଲ ପିଲା ନୁହଁ। ସେ ତମ ଜୀବନକୁ ପୁରା ଛାରଖାର କରିଦେଇପାରେ।
ଆଚ୍ଛା, ତମେ ସେ ପିଲା ବିଷୟରେ ଏତେ କଥା ଜାଣିଛ? ବଟ୍ ମୁଁ ତ ତା ସହିତ ଫ୍ରେଣ୍ଡସିପ୍ କରିଛି ବାସ୍ ଏ କେତେ ଦିନ ହେଲା, ବଟ୍ ତମେ ତା ବିଷୟରେ ବହୁତ କିଛି ଜାଣିଛ। ବାह, ଚମତ୍କାର। ଆଚ୍ଛା ଠିକ୍ ଅଛି, ମୋତେ କୁହ ଆଉ କ'ଣ କ'ଣ ଜାଣିଛ ତମେ ତା ବିଷୟରେ? କ'ଣ ହେଲା, ଚୁପ୍ କାଇଁ ଅଛ? କୁହ, କ'ଣ ଜାଣିଛ ସେ ପିଲା ବିଷୟରେ? କୁହ ପ୍ରାପ୍ତି।
ଅନୁ, ସେ ପିଲା ମାନେ ମୋ କହିବା ଅର୍ଥ ହେଉଛି,
ଶୁଣ ପ୍ରାପ୍ତି, ଯାହା ବିଷୟରେ ତମେ କିଛି ଜାଣିନାହ ନା, ତା ବିଷୟରେ ନିଜ ଓପିନିଅନ୍ ଦିଅନି କି ତାକୁ ଖରାପ କୁହନି, ଓକେ? ଆଣ୍ଡ ମୁଁ ତମକୁ ବାରମ୍ବାର କହିସାରିଛି ଯେ ତମେ ମୋର ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରନି, ହେଲେ ତମେ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। କାହିଁକି? ସେ ପିଲାଟି ମୋର ସାଙ୍ଗ, ମୁଁ ତା ସହିତ ଫ୍ରେଣ୍ଡସିପ୍ କେତେ ଡେଭଲପ୍ କରିବି ସେ କଥା ମୁଁ ଡିସାଇଡ୍ କରିବି। ସକାଳୁ ସକାଳୁ ଆସି ପ୍ରବଚନ ଦେଇ ମୋ ମୁଣ୍ଡ ଖରାପ କରିସାରିଲଣି, ଆଟଲିଷ୍ଟ ମୋ ଦିନଟା ଖରାପ କରନି। ଆଉ ଗୋଟେ କଥା ପ୍ରାପ୍ତି, ବହୁତ ଦିନ ପରେ ମୁଁ ମୋ ଲାଇଫରେ ଟିକେ ଖୁସି ହେଇଛି। ସୋ ତମେ ନିଜ ଲାଇଫ ଉପରେ ଫୋକସ୍ କର, ନିଜେ କେମିତି ଖୁସିରେ ରହିବ ସେଇ କଥା ଦେଖ, ଓକେ?
ଅନୁ, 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 ମୋ କଥା ଟିକେ ଶୁଣ ପ୍ଲିଜ୍। ମୁଁ ତମରି ଭଲ ପାଇଁ ହିଁ କହୁଛି।
ବାସ୍, ବହୁତ ହେଇଗଲା, ମୋଠୁ ଦୂରରେ ରୁହ, ଓକେ?
ଅନୁ।